ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଗାୟକ ହରିକୃଷ୍ଣ ବିଶ୍ୱାଳ ଆଜି ବାଲ୍ମୀକି ରାମାୟଣର କଥାମୃତକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବି। ଆରେ ଅଳିଆ, ତମର ଭାବନା କ'ଣ ଥିଲା?
ହଁ, ଭାବନା ବୋଇଲେ ପ୍ରଭୁ ରାମଚନ୍ଦ୍ର ଶବରଣୀକୁ କ'ଣ ବର ଦେଲେ?
ହଁ, ହଁ, ଓହ, ପ୍ରଭୁ ରାମଚନ୍ଦ୍ର ଜଟାୟୁ ପାଖରୁ ବିଦାୟ ନେଲା ପରେ ଶବରଣୀକି ସେ କ'ଣ ବର ଦେଇଛନ୍ତି, କ'ଣ ଆଶୀର୍ବାଦ କରିଛନ୍ତି?
ହଁ, ହଁ, ହଁ ହଁ ହଁ।
ଆଚ୍ଛା ଆଚ୍ଛା, ହେ ପାଣ୍ଡବ ସୁନ୍ଦର ଗାଣ୍ଡିବଧାରୀ, ଆପଣଙ୍କର ଅଭିପ୍ରାୟ କ'ଣ ଅଛି ପ୍ରକାଶ କରନ୍ତୁ ମହାପ୍ରଭୁ।
ଦୂତ ଦ୍ୱାରରକ୍ଷକ, ଶୁଣ ଶୁଣ ଦୂତ ବର ପ୍ରଶ୍ନର ଉତ୍ତର।
ହଁ,
ପ୍ରଶ୍ନ ଶୁଣିବେ ତ ପୁଣି ଏଇ ସମାଜର। କୋଦଣ୍ଡ ଧରି ରାମ ଶବରକୁ ପୁଣି କେଉଁ ବର ମାଗିଥିଲେ କହିବୁ ତୁ ଜାଣି। ଦୂତ, ପ୍ରଭୁ ରାମଚନ୍ଦ୍ର ଶବରୁଣୀକୁ କେଉଁ ବର ଜାତି ଦେଇଥିଲେ, ସେ ପ୍ରଶ୍ନର ଉତ୍ତର ଏ ସଭା ମଧ୍ୟରେ ମୋତେ ପ୍ରକାଶ କର।
ଆଚ୍ଛା, ହଁ, ଆଚ୍ଛା, ନିଶ୍ଚୟ ନିଶ୍ଚୟ ଆପଣଙ୍କର କଥା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଲେଖି ଯାଇଛନ୍ତି ଗୋପାଳ କୃଷ୍ଣ, ଆହେ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ହେ ସରିତ କାଳ ଯାକ ଗଲା ସରିତ।
ହଉ।
ଅନୁସରିତ ହେ ସରିତ କାଳ ଯାକ ଗଲା ସରିତ। ଅନୁସରିତ ହେ ସରିତ କାଳ ଯାକ ଗଲା ସରିତ।
କଣ ବିତରଣ କଲେ କେତେ ଉଣା, କଣ ବିତରଣ କଲେ କେତେ ଉଣା ହୁଅନ୍ତା କରୁଣା ସରିତ, ଅନୁସରିତ ହେ ସରିତ ହରି କାଳ ଯାକ ଗଲା ସରିତ।
ଏ
ଅନୁସରିତ ହେ ସରିତ କାଳ ଯାକ ଗଲା ସରିତ। ଅନୁସରିତ ହେ ସରିତ କାଳ ଯାକ ଗଲା ସରିତ।
ଭକ୍ତ ଭଗବାନଙ୍କୁ କହୁଛନ୍ତି, ପ୍ରଭୁ
ହଁ,
ହଁ,
ଏ ସମୟ କାହା ପାଇଁ ଅପେକ୍ଷା କଲା ନାହିଁ,
କରେ ନାହିଁ,
ନାହିଁ
ଏ କାଳ କାହା ପାଇଁ ଅପେକ୍ଷା କଲା ନାହିଁ।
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 ସମୟର ଚକ୍ର ଘୁରିଲା ପରି ଏ କାଳ ମଧ୍ୟ ମାନବ ସମାଜକୁ ଘୁରିକି କେବଳ ତାର କବଳରେ ହିଁ ପକାଇ ଦିଏ।
ଆଚ୍ଛା,
ଆଚ୍ଛା ଆଚ୍ଛା,
ହଁ ହଁ ହଁ।
ଆଜି ଭକ୍ତ କହୁଛନ୍ତି, ପ୍ରଭୁ କଣ ବିତରଣ କଲେ କେତେ ଉଣା ହୁଅନ୍ତା କରୁଣା ସରିତ, କଣ ବୋଲନ୍ତେ କି ଅଳ୍ପ।
କଣ? ଆଚ୍ଛା, ହଁ ହଁ,
ଓହୋ,
ଆପଣ ଯଦି ଭକ୍ତଙ୍କ ପାଇଁ ଆପଣଙ୍କର କୃପା ବାରିଧିରୁ ଅଳ୍ପ ଯଦି ଜଳ ଦେଇଦେବେ, ଢାଳଟି ଜଳ ଯଦି ଦେଇଦେବେ, ଆପଣଙ୍କର ସାଗର କମିବ ନାହିଁ,
ହଁ, ଆଚ୍ଛା, ହଁ, ନାହିଁ,
ନା ନା ନା,
ଭକ୍ତଙ୍କର ତୃଷା ମେଣ୍ଟନ ହେଇଯିବ।
ହଁ ହଁ ହଁ,
ଆଚ୍ଛା,
ଯଦି କାହାକୁ ଦେଇନଥାନ୍ତ, କାହାକୁ ଯଦି କୃପା କରିନଥାନ୍ତ, ତାହେଲେ ଏ କଳିଯୁଗର ଭକ୍ତ ମଧ୍ୟ ମାଗିନଥାନ୍ତା।
ଆଚ୍ଛା,
ଠିକ ଠିକ।
ତମେ କାହାକୁ ଦେଇଛ ପ୍ରଭୁ?
କାହାକୁ?
ଅଶରଣ ଜନ ହେ ବନ୍ଧୁ ପଣେ ଦୋଷ, ଅଶରଣ ଜନ ହେ ବନ୍ଧୁ ପଣେ ଦୋଷ, ସଂସାରେ ହୋଇଛି ଉଦିତ।
ସଂସାରେ ହୋଇଛି ଉଦିତ। ଶରଣ ଜନ ହେ ବନ୍ଧୁ ପଣେ ଯଶ ସଂସାରେ ହୋଇଛି ଉଦିତ।
ଯା ପଥର ହୋଇ ପଥରେ ପଡ଼ିଥିଲା, ପଥର ହୋଇ ପଥରେ ପଡ଼ିଥିଲା,
ହଁ
କଣ?
ଅହଲ୍ୟାକୁ ଦେଲ ତାରିତ, ଅନୁସରିତ ହେ ସରିତ ହରି କାଳ ଯାକ ଗଲା ସରିତ।
ଏ
ଗଲା ସରିତ, ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ।
ଆଜ୍ଞା, ଭକ୍ତ କହୁଛନ୍ତି, ପ୍ରଭୁ,
ହଁ।
କ'ଣ ବୋଲି?
ତୁମେ କାହାକୁ କୃପା କରିଛ, କାହାକୁ ତମେ ଉଦ୍ଧାର କରିଛ, କାହାକୁ ତମେ ବିନାଶ କରିଛ?
ବିନାଶ କରିଛ।
ଅଶରଣ ଜନ ବନ୍ଧୁ ପଣେ ଯସ୍ୟ ସଂସାରେ ହୋଇଛି ଉଦିତ।
ଆଚ୍ଛା ଆଚ୍ଛା।
ଅଶରଣ ଯେ ଶରଣ ପଶି ନାହାନ୍ତି, ତାଙ୍କୁ ତମେ ଉଦ୍ଧାର କରିଛ।
ହଁ ହଁ
ଯେ ଶରଣ ପଶିଛନ୍ତି, ତାଙ୍କୁ ମଧ୍ୟ ତୁମେ ତ୍ରାହି କରିଛ।
କରିଛ।
ନା, କିଏ ଶରଣ ପଶି ନଥିଲେ?
କିଏ ସେ?
ସତ୍ୟ ଯୁଗରେ ହିରଣ୍ୟାକ୍ଷ ଆପଣଙ୍କୁ ଶରଣାପନ୍ନ ହେଇନଥିଲେ।
ହଁ ହଁ।
ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ ମଧ୍ୟ ଆପଣଙ୍କର ଶରଣାପନ୍ନ ହେଇନଥିଲେ।
ନାହିଁ।
ବା ଦ୍ୱାପର ଯୁଗରେ ସାଲୁ ଏବଂ ଶିଶୁପାଳ ଆପଣଙ୍କର ବିପକ୍ଷରେ ଥିଲେ।
ଥିଲେ।
ଆପଣ କ'ଣ କରିଛନ୍ତି?
କଣ?
ତାଙ୍କୁ ମଧ୍ୟ ତୁମେ ବନ୍ଧୁ ରୂପରେ ଆପଣଙ୍କର ଦ୍ୱାର ମୁହଁରେ ଜୟ ବିଜୟ ନାମରେ ଦ୍ୱାରପାଳ କରିଛନ୍ତି।
ହଁ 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 ହଁ
ଏଇଠି ଲକ୍ଷ୍ମୀ କହିଲେ, ପ୍ରଭୁ, ଆପଣଙ୍କର ଯଶରେ ଯେ ଅପଯଶ କରିଛନ୍ତି, ଆପଣଙ୍କର କୀର୍ତ୍ତିରେ ଯେ ଅପକୀର୍ତ୍ତି କରିଛନ୍ତି, ତାଙ୍କୁ ତମେ ଦ୍ୱାର ମୁହଁରେ ରଖିଛ, ଏହା ଉଚିତ ହେଲାନି।
କଣ? ହେଲା ନାହିଁ।
ଯିଏ ଆପଣଙ୍କର ନାମ ଧରିଛନ୍ତି, ଆପଣଙ୍କର କର୍ମରେ ଯିଏ ଲିପ୍ତ ହେଇକି ଥାନ୍ତି, ଆପଣଙ୍କର ସଦା ସର୍ବଦା ମୁଖରେ ରାମ ନାମ ଡାକୁଛନ୍ତି, ତାଙ୍କୁ ତମେ ମୁକ୍ତି ପଥ କରିଥିଲେ ମୁଁ ଧନ୍ୟ ବୋଲିଥାନ୍ତି। ଯେ ବିପକ୍ଷ କରିଛନ୍ତି, ତାଙ୍କୁ ମଧ୍ୟ ତୁମେ ଦ୍ୱାରପାଳ କରିକି ରଖିଛ।
ରଖିଛ।
ବିଷ୍ଣୁ ବୋଇଲେ, ନାହିଁ ଲୋ ଲକ୍ଷ୍ମୀ, ତୁ ଜାଣିନୁ। ଆଲୋ, ଲୋକେ କହନ୍ତି ଦୃଢ଼ରେ ତରନ୍ତି ବା ମୂଢ଼ରେ କେବଳ
କଣ?
ମରନ୍ତି।
ମରନ୍ତି। ନା, ଦୃଢ଼ରେ ତପସ୍ୟା କରିଥିବ, ଦୃଢ଼ରେ ନାମ ଧରିଥିବ, ମୋ ନାମ ଧରି ସେ ତରିବ।
ତରିଯିବ।
ମୂଢ଼ ପ୍ରକୃତି କଲେ ମଧ୍ୟ ମୋର ଶତ୍ରୁ ହେବ ବା ଦରକାର ପଡ଼ିଲେ ମୋ ଭକ୍ତକୁ ବିନାଶ କରିବାକୁ ଗଲେ ମୁଁ ଆବିର୍ଭାବ ହେବି। ଭକ୍ତ ବତ୍ସଳ ନାମରେ ତାଙ୍କୁ ମୁଁ ବିନାଶ କଲି।
କଲି।
ସେ କୋଟିଏ ପାପ କରିଥିଲେ ମଧ୍ୟ ମୋ ହସ୍ତରେ ଥରେ ଯଦ୍ୟପି ମୁକ୍ତି ପାଇଲେ ଯମରାଜା କେବେ ଦଣ୍ଡ ଦେଇପାରିବ
ନାହିଁ।
ତେଣୁ ଦ୍ୱାରରକ୍ଷକ ରୂପରେ ଜୟ ବିଜୟ ନାମରେ ତାଙ୍କୁ ମୁଁ ରଖିଛି। ଠିକ ଲକ୍ଷ୍ମୀ ବୋଇଲେ, ଭଲ କଥା କହିଲ।
ହଉ।
ଆପଣଙ୍କର ହସ୍ତର ପବିତ୍ରତା ଏତିକି ଅଛି। ନା, ଆଉ କାହାକୁ ତମେ କଣ କରିଛ?
କଣ କରିଛ?
ହେ କାହିଁ ଥିଲା ଚକ୍ର, ହେ କାହିଁ ଥିଲା ନକ୍ର, କାହିଁ ଥିଲା ଚକ୍ର, ହେ କାହିଁ ଥିଲା ନକ୍ର, ସ୍ମରଣ ମାତ୍ର କେ କରିତ?
କାହିଁ ଥିଲା ଚକ୍ର ହେ କାହିଁ ଥିଲା ନକ୍ର, ଶରଣ ମାତ୍ର କେ କରିଛ? କାହିଁ ଥିଲା ଚକ୍ର ହେ କାହିଁ ଥିଲା ନକ୍ର, ଶରଣ ମାତ୍ର କେ କରିଛ?
ଛିଡ଼ିଗଲା ମଥା, ରହିଗଲା କଥା, ଛିଡ଼ିଗଲା ମଥା, ରହିଗଲା କଥା, ପଲକ ପତନ ନହୁତ ଅନୁସରିତ ହେ ସରିତ, ହରି କାଳ ଯାକ ଗଲା ସରିତ।
ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ। ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ।
ଆଜ୍ଞା, ଲକ୍ଷ୍ମୀ ପଚାରିଲେ, ପ୍ରଭୁ, ତୁମେ ଆଉ କାହାକୁ କଣ କରିଛ?
ହଁ ହଁ। କଣ କରିଛ?
କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ସ୍ୱର୍ଣ୍ଣ ମାତ୍ର କେ କରିତ? କରି ବୋଲନ୍ତେ କି ଗଜ? ଗଜ କୁମ୍ଭୀର ଦୁଇ ଭାଇ। ବାପାଙ୍କର ସମ୍ପତ୍ତି ପାଇଁ ଦୁଇ ପକ୍ଷରେ ବିପକ୍ଷ ହୋଇ ଇଏ ତାକୁ ଅଭିଶାପ ଦେଲା, ତୁ ଗଜମୂର୍ଖ ହେଇଯା।
ଆଚ୍ଛା ଆଚ୍ଛା।
ହେଇଯା।
ପୁଣି କନିଷ୍ଠ ଭାଇ କି କେବଳ ଜ୍ୟେଷ୍ଠ ଭାଇ କହିଲେ, ତୁ ମତେ କୃପଣ ବୁଦ୍ଧି ଦେଖାଇଛୁ, ତୁ କୂପ ଭିତରେ କେବଳ କୁମ୍ଭୀର ହେଇକିରି ପଡ଼ିଥା।
ପଡ଼ିଥା।
ଏମାନେ ହେଉଛନ୍ତି ପୃଥୁରାଜାଙ୍କର ଦୁଇଟି ପୁତ୍ର।
ହଁ ହଁ
ଆଚ୍ଛା ଆଚ୍ଛା।
ଜଣେ ରହିଲେ ଜଡ଼, ଜଣେ ରହିଲେ ଭରତ। ଭରତକୁ ଜଡ଼ କହିଲା, ଭାଇନା, ତମେ ମତେ ନିଜର ବୋଲିକି ଭାବନା କରି କନିଷ୍ଠକୁ ପ୍ରତିପାଳିତ କରିବା ପାଇଁ ବାପାଙ୍କର କିଛି ଭାଗ ଦିଅ।
ଓହୋ।
ଏଠି ଭରତ ତାକୁ କହିଥିଲେ, ଆରେ, ତୁ ମୋ ପ୍ରତି କେବଳ ମାତ୍ର ମୂର୍ଖ ଆଚରଣ ଦେଖାଉଛୁ, ତୁ ଗଜ ମୂର୍ଖ ହେଇକିରି ପଡ଼ିଥିବୁ।
କଣ? ପଡ଼ିଥା।
ଇଏ ତାକୁ ଅଭିଶାପ ଦେଲେ, ମୁଁ ଜ୍ୟେଷ୍ଠ ଭାଇ ବୋଲି ସମ୍ମାନ ଦେଲା ପକ୍ଷରେ ମଧ୍ୟ ମତେ ତମେ କୃପଣ ରୂପରେ ମତେ ନା ଗଜମୂର୍ଖ ହେବା ପାଇଁ କହିଲ। ଭାଇନା, ମୋ ପ୍ରତି ତମେ କଳ୍ପନା କରୁଛ, ତମେ ଆଜି କୂପ ଭିତରେ ନା, କୂପ ଭିତରେ କଳ୍ପନା ଭାବରେ ଥିବ, ନାମ ତୁମର ଥିବ କୁମ୍ଭୀର।
କୁମ୍ଭୀର।
ଗଜ କୁମ୍ଭୀର ଦୁଇ ଭାଇ। ଲକ୍ଷ୍ମୀ ବୋଇଲେ, ତାଙ୍କେ ଦୁଇ ଭାଇ ଯଦି ବାପାଙ୍କର ସମ୍ପତ୍ତି ପାଇଁ ବୋଲି ବିବାଦ ହେଇଛନ୍ତି, ତମେ ଯଦି ଜ୍ଞାନୀମନ୍ତ ଲୋକ, ତାହେଲେ ଉଭୟ ପକ୍ଷରେ ତମେ ସମାଧାନ କରିବା କଥା।
ହଁ ହଁ କଥା।
ତମେ ଜଣକୁ ଉଦ୍ଧାର କରି ଜଣକୁ ତମେ ବିନାଶ କରିଛ।
କଲ।
ଲକ୍ଷ୍ମୀ ବୋଇଲେ ନାହିଁ। ବିଷ୍ଣୁ ବୋଇଲେ ନାହିଁ ଲୋ ଲକ୍ଷ୍ମୀ।
ଆଉ?
ଆଲୋ ତୁ ଜାଣିନୁ?
କଣ?
ଆଲୋ ଗଜକୁ ଉଦ୍ଧାର, କୁମ୍ଭୀରକୁ ମୁକ୍ତି।
ମୁକ୍ତି।
ଲକ୍ଷ୍ମୀ ବୋଇଲେ, ଜୀବନଟା ତାଙ୍କର ନେଇଗଲ, ଆଉ କେମିତି ତାଙ୍କୁ ମୁକ୍ତି କଲ?
କଣ ମୁକ୍ତି ପଥ?
ଜୀବନ ଥାଇକି ଯଦି ମୁକ୍ତି କରିଥାନ୍ତା ଚଳିଥାନ୍ତା।
ହଁ ହଁ ହଁ
ଆରେ ଜୀବନଟା ନେଇଗଲ, ପୁଣି କହୁଛ ତାଙ୍କୁ ମୁକ୍ତି ପଥ ଦେଇଛି। ଲକ୍ଷ୍ମୀ ବୋଇଲେ ନାହିଁ। ବିଷ୍ଣୁ ବୋଇଲେ ନାହିଁ ଲୋ ଲକ୍ଷ୍ମୀ।
ଆଉ?
ଆଲୋ ଦୃଢ଼ରେ ତରନ୍ତି, ମୂଢ଼ରେ ତରନ୍ତି। ଦୃଢ଼ ପ୍ରକୃତିରେ ଯଦ୍ୟପି ତପସ୍ୟା କଲେ କେବଳ ତରିବେ।
ତରିବେ।
ମୂଢ଼ ପ୍ରକୃତି କଲେ ମଧ୍ୟ ତରିବେ। ଆଲୋ କୁମ୍ଭୀର ସଦା ସର୍ବଦା ମୋର ଭକ୍ତ ଥିଲା ଗଜ।
ଗଜ।
ଗଜକୁ ବିପକ୍ଷ କରି ଆକ୍ରମଣ କରୁଥାଏ। ଆକ୍ରମଣ କଲା ସମୟରେ ଗଜରାଜ ଆରତରେ ମତେ ଡାକିଥିଲେ। ଭକ୍ତର ଆରତ ଶୁଣି ଚକ୍ରକୁ ପେଶି ନକ୍ରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲି।
କରିଥିଲି।
ଏଇଠି ଲକ୍ଷ୍ମୀ ବୋଇଲେ, ତାର ତ ଜୀବନ ନେଇଗଲ, ତାକୁ କେମିତି ତମେ ଉଦ୍ଧାର କଲ?
କେମିତି?
ନା, ଗଜକୁ ଉଦ୍ଧାର, କୁମ୍ଭୀରକୁ ମୁକ୍ତି। ନା, କେମିତି ମୁକ୍ତି କରିଛ?
କେମିତି?
କୁମ୍ଭୀର ତପସ୍ୟା କରି ବସିଥିଲା ମତେ ଦର୍ଶନ କରିବା ପାଇଁ।
ଆଚ୍ଛା ଆଚ୍ଛା
ଏଇଠି ମୁଁ ତାଙ୍କୁ କହିଥିଲି ଯେ ଯେଉଁଦିନ ପର୍ଯ୍ୟନ୍ତ ତମେ ମୋର ଭକ୍ତର ଶରଣାପନ୍ନ ହେଇନ, ତମେ ମୁକ୍ତି ପଥ ପାଇପାରିବ ନାହିଁ।
ନାହିଁ।
ଭକ୍ତଙ୍କର ଚରଣକୁ ଧରିଦେଲେ। ଚରଣକୁ ଧରିଲା ପରେ ଶରଣା ହେଲେ। ସେଇଠି ଆଣି ମସ୍ତକ ଛେଦନ ପରେ ତାର ଗଣ୍ଡି ଭାଗଟାକୁ ଆଣି ମୁଁ କର୍ଣ୍ଣରେ କୁଣ୍ଡଳ କରିଦେଲି। ବୋଇଲି, ଆଜିଠାରୁ ଆଉ ତମେ ଡାକିବା ଦରକାର ନାହିଁ କି ଚିନ୍ତା କରିବା ଦରକାର ନାହିଁ।
ନାହିଁ।
ମୋ ଅଙ୍ଗରେ ରହି ସଦା ସର୍ବଦା ତମେ ଦର୍ଶନ କରିବ, ମୁକ୍ତି ପଥ ତମେ ପାଇବ।
ପାଇବ।
ଲକ୍ଷ୍ମୀ, ଗଜକୁ ଉଦ୍ଧାର, କୁମ୍ଭୀରକୁ ମୁକ୍ତି କରିଛି।
ମୁକ୍ତି।
ଆଉ କାହାକୁ କଣ କରିଛ?
କାହାକୁ?
ପାଞ୍ଚାଳି କି ଦୁଶାସନ ଘଞ୍ଚାଳିଲା, ପାଞ୍ଚାଳି କି ଦୁଶାସନ ଘଞ୍ଚାଳିଲା, ବଞ୍ଚାଇଲ ବାସ ଦେଇତ।
ସନ ଚଳିଲା।
ଆ ଘୁଞ୍ଚାଇଲ ନାହିଁ ମୋଛାର କର୍ଦନ, ଘୁଞ୍ଚାଇଲ ନାହିଁ ମୋଛାର
କଙ୍କଣ।
ନେତ୍ରୁ ବୁହାଇଲ ବାରିତ, ଅନୁସରିତ ହେ ସରିତ ହରି, କାଳ ଯାକ ଗଲା ସରିତ।
ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ। ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ।
ଶେଷରେ କବି କହିଲେ, ମହାପ୍ରଭୁ, ତମେ ଏମିତି ଉଦ୍ଧାର କରିଛ, ଏ କଳିଯୁଗର ମନୁଷ୍ୟକୁ ମଧ୍ୟ ଚେତା ଜ୍ଞାନ ଦେଇଛ।
ହଁ।
ହଁ ହଁ ହଁ
କଣ ପାଇଁ ତମେ ଚେତା ଜ୍ଞାନ କାହା ପାଖରୁ ଦେଇଛ?
କାହା ପାଖକୁ?
ଆଚ୍ଛା, କାଳ କିଙ୍କର ଭୟରେ ଅଜାମ୍ବିଳ, କାଳ କିଙ୍କର ଭୟରେ ଅଜାମ୍ବିଳ, ପୁତ୍ର ନାମ ଧରି ଡାକିତ ପରମ ପଦ ପାଇଲା ଆପଣଙ୍କ, ପରମ ପଦ ପାଇଲା ଆପଣଙ୍କ। ନାମ ମହିମା ଏ ପରିତ, ଅନୁସରିତ ହେ ସରିତ ହରି, କାଳ ଯାକ ଗଲା ସରିତ।
ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ। ଅନୁସରିତ ହେ ସରିତ, କାଳ ଯାକ ଗଲା ସରିତ।
ଏଇଠି ଅଜାମିଳ ଦ୍ୱିଜ କେବଳ ଏ କଳିଯୁଗର ମାନବ ପାଇଁ।
ଆଚ୍ଛା ଆଚ୍ଛା
ଦିନେ ମଧ୍ୟ ମୁଖରେ ନାରାୟଣ ଶବ୍ଦ ନଥିଲା।
ଭଗବାନଙ୍କର ନାମ ନାହିଁ।
ବ୍ରାହ୍ମଣ କୂଳରେ ଜନ୍ମ ହେଇକି ମଧ୍ୟ ଦିନେ ମଧ୍ୟ ମୁଖରେ ବେଦ ଉଚ୍ଚାରଣ ନଥିଲା।
ନଥିଲା।
କିନ୍ତୁ ଅନ୍ତିମ ସମୟରେ ଚାରି ଗୋଟି ପୁତ୍ରଙ୍କର ଶ୍ରେଷ୍ଠ ଜ୍ୟେଷ୍ଠ ପୁତ୍ର ହଉଛନ୍ତି ନାରାୟଣ।
ନାରାୟଣ।
ଯମରାଜା ଯେତେବେଳେ ଟାଣି ନେଉଥିଲେ, ଏଇଠି ଡାକିଲେ ରେ ପୁତ୍ର ନାରାୟଣ ନାରାୟଣ ନାରାୟଣ।
ଆହା।
ଓହୋ ହୋ।
ନାମର ମହିମା ଏମିତି ରହିଲା ଯେ ଯମରାଜା ଯେତେ ପାପ କର୍ମ କରିଥିଲେ ମଧ୍ୟ ଯମଦୂତ ମାନେ ଆସିଥିଲେ, ନାରାୟଣ ବୋଲିବା ଭଗବାନଙ୍କର ନାମାମୃତ ଶୁଣିଦେଲା ପରେ ଯମଯାତନା ମଧ୍ୟ ଦେଇପାରିଲେ ନାହିଁ।
ହଁ। ଓହୋ। ହଁ। ପରେ ନାହିଁ।
ନାହିଁ।
ତେଣୁ ହେ ସଜ୍ଜନ ବନ୍ଧୁ, ଏ ସଂସାର ଭିତରେ
ଆଚ୍ଛା।
ହଁ।
ହଁ ହଁ।
ରାମ ନାମ ଠାରୁ ନାମ ନାହିଁ,
ଠିକ।
ନାହିଁ।
ହରି ନାମ ଠାରୁ ଏ ସଂସାରରେ ମୁକ୍ତି ନାହିଁ।
ନାହିଁ।
ଅଳିଆ, ଆଜି ରାମାୟଣ ବିଷୟ, ଯୋଉ ବିଷୟ କି ସଂସାର ଭିତରେ ଆମ ପାଇଁ ବୋଲି କାମ୍ୟ,
ଓ। ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା।
ଭକ୍ତମାନଙ୍କର ପୁଣ୍ୟର ଧାମ, ଆଲୋଚନା କରିବି,
ହଁ। କର।
ଠିକ।
ସମସ୍ତେ ଲକ୍ଷ୍ୟ କର।
ହଁ।
ହଁ।
ଆରେ ତମେ କହିଲ କଣ ବୋଲି ଶବରଣୀ କି କଣ ସେ ବର ଦେଇଥିଲେ?
ଆଚ୍ଛା।
ଶବରଣୀ କି କଣ ବର ଦେଇଥିଲେ?
ହଁ ହଁ।
ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ,
କଣ? ଏ ହେଇ ଓ।
ଶୁଣିବଟି ସଭାଜନ ମନ କନ ଦେଇ, ଶୁଣିବଟି ସଭାଜନ ମନ କନ ଦେଇ।
ଆହେ ଜଟାୟୁକୁ ମୁକ୍ତି ପଥ, ଜଟାୟୁକୁ ମୁକ୍ତି ପଥ ଦେଇ ଭାବଗ୍ରାହୀ।
ଆଚ୍ଛା।
କବାଟ କଣରେ ଫାଙ୍କା ଲୋ ସଙ୍ଗାତ, କବାଟ କଣରେ ଫାଙ୍କା, କବାଟ କଣରେ ଲୁଚି ଦେଖୁଥିଲା ଅର୍ଜୁନ ମାଇପ ରଙ୍କା।
ହଇରେ ଅଳିଆ ଚଣ୍ଡାଳ ମୂର୍ଖ, କଣ କଣ?
କାଲି କଣ କରୁଥିଲୁ? କାଲି କଣ କରୁଥିଲୁ?
ଆରେ ମୁଁ କାଲି କଣ କରୁଥିଲି?
ହଁ।
ମୁଁ କବାଟ କଣରେ ରହି ମୋ ସ୍ତ୍ରୀ ମୋ ତତେ ଦେଖୁଥିଲା।
ଏଇ, ଆକୁ କେବେ ଆଖଡ଼ା ଘରକୁ ଛାଡ଼ନ।
ହଁ।
କଣ ହେଲା?
ୟାର ବୁଦ୍ଧି ଭଲ ନାହିଁ। ତମେ କହିଲ ରାତି 4ଟା 3ଟାରୁ ବାହାରିବା, ଆଖଡ଼ା ଘରୁ ସମସ୍ତେ ପଳେଇ ଆସ, ଗାଡ଼ିରେ ବସି ପଳେଇବା ବୋଲି। ଏଇଟାର ବୁଦ୍ଧି ଭଲ ନାହିଁ, କେବେ ଆଖଡ଼ା ଘରକୁ ଡାକିବନି। ଏ ମନ ଇଚ୍ଛା ତା ସିଏ ବାଇକ୍ ଧରି ଏଇଠି।
ଏ ଅଳିଆ, ବିଷୟଟା ରହିଲା କୋଉଠି କୁହ?
ଆଉ ଯୋଉଠି ରଖିଲ ସେଇଠି ଥିବ, ଆଉ କୁଆଡ଼େ ଯାଇନଥିବ ବା।
ସମ୍ପୂର୍ଣ୍ଣ ଅଳିଆର ଭୁଲ।
ଏଇଟା ଖାଲି ଅଡୁଆ ପିଲାଟା। ଆରେ ଅଳିଆ, ପ୍ରଭୁ ରାମଚନ୍ଦ୍ର କଣ କରିଛନ୍ତି?
ଓ। କଣ?
ଜଟାୟୁକୁ ମୁକ୍ତି ପଥ ଦେଇ ଆରେ ବନ ପଥ ଡିହର ପଥେ ଗତି କି କରନ୍ତି।
ହଁ ହଁ ହଁ।
ଏ ହେଇ।
ଆହେ କେତେ ବାଟ କେତେ ଦୂର, କେତେ ବାଟ କେତେ ଦୂର ପଥଗାମୀ ହୁଅନ୍ତି।
ଆଚ୍ଛା।
ଗାଁରେ ପଶିଲା ହାତୀ ଲୋ ସଙ୍ଗାତ, ଗାଁରେ ପଶିଲା ହାତୀ। ଅର୍ଜୁନ ତତେ ଲୋ ଠାରି ଡାକୁଥିଲା, ଛରୁଥିଲା ତୋର ଛାତି।
ମୋର ଥରିଲେ କି ନ ଥରିଲେ ତୋର କଣ ଯାଉଛି ରେ? ସିଏ ଡାକିଲା କି ମୁଁ ଗଲି କି କଣ କଲୁ ଆମେ ବୁଝିବୁ, ତୋର କଣ ଯାଉଛି?
ଆରେ ଏ ଏ ଏ ଅଳିଆ,
ଓହୋ ହୋ। କାହାର ଭଲ ଚିନ୍ତା କରିବା କଥା ନାହିଁ ମାମୁଁ ଆଜିକାଲି।
ତୁ ବେଶୀ ଭଲ ଚିନ୍ତା କରୁଛୁ ଜଣା ପଡୁଛି।
ଆରେ ଅଳିଆ, ଆମେ ସ୍ୱାମୀ ସ୍ତ୍ରୀ, ସୁଭଦ୍ରା ଅର୍ଜୁନ ହଉଛି ସ୍ୱାମୀ ସ୍ତ୍ରୀ, ଆମେ ଭିତରେ ଯାହା କରୁ ତୋର ଯାଏ ଆସେ କଣ? ମୂର୍ଖ ପିଲା, ଯୋଉଦିନ କବାଟ କଣେ।
ନାଇଁ ନାଇଁ ନାଇଁ, କୋଉଟା କର ମୋର ମନା ନାହିଁ, ମୁଁ କିଛି ଅବଜେକ୍ସନ କରିବିନି।
ହଁ।
ମୁଁ ନଥିଲେ ତମେ ଯାହା କରୁଛ କର, ମୁଁ ଥାଇକିରି କୋଉଟା କିଛି ହୁଅନ କି କର।
ଆଉ ତୁ ଯୋଉ କବାଟ କଣରେ କଣେଇ କଣେଇ ଅନଉନୁ, ମନ ଭେଦି ସରକୁ ପ୍ରୟୋଗ କରିବି, ତୋର ଆଖିର ଡୋଳା ଦିଟା ମୁଁ ବାହାର କରିଦେବି।
ହେ ସର ମାରିବ, ସର ମାରିବ, ତମର କାନଟା କାଇଁ?
ଆଉ କଣଟା ତ ଛାଡ଼ିଦେବି, ଛାଡ଼ିଦେବି। ଏ ଦେଖିନୁ ଗାଣ୍ଡିବଧାରୀ ଅର୍ଜୁନ
କୋଉଠି ଘରେ ରଖିଦେଇଛ ନା କୁଆଡ଼େ ଫିଙ୍ଗାଡ଼ି ଦେଇଛ?
ଆରେ ଅଳିଆ, ଆରେ ଶୁଣିଯା।
ମାମୁଁ। କଣ?
ହେ ପାର୍ଥିବ ଧନୁର୍ଜୟୀ ଗାଣ୍ଡିବ ପାଣ୍ଡବ ସୁନ୍ଦର, ଏହିପରି ଆପଣମାନେ ଯାହା ପଚାରିଛନ୍ତି ଶବରଣୀ କି ରାମଚନ୍ଦ୍ର କ'ଣ ବର ଦେଲେ,
ଦୂତ ବରଦାନ ଦେଲେ।
କଣ ବର ଦେଲେ?
ଏଇଠି ଆପଣ ଶ୍ରୁତିଗୋଚର କରନ୍ତୁ।
ହଁ।
ମା, ତମେ ମଧ୍ୟ ଶୁଣିପାରୁଛ ନା?
ଶୁଭୁଛି ମା, ଶୁଭୁଛି।
ଜଟାୟୁକୁ ମୁଖାଗ୍ନି ଦେଲା ପରେ ପ୍ରଭୁ ରାମଚନ୍ଦ୍ର ବର୍ଣ୍ଣ ଡିହର ଜଳସ୍ଥଳ ସବୁ ପରିକ୍ରମା କରି କରି ହା ସୀତା ହା ସୀତା ବୋଲି ରୋଦନ କରି
ହଁ, ହାୟ ସୀତା ହାୟ।
ଲକ୍ଷ୍ମଣକୁ ସାଥିରେ ଧରି ଧୀରେ ଧୀରେ ଲୁହ ଢଳାଇ ବୁଲୁଛନ୍ତି।
ଓହୋ।
ଏ ଶୁଣିବ ସଭାଜନ ଦେଇଣ ମନ କର୍ଣ୍ଣ, ବନ ପଥ ବୁଲନ୍ତି ଦଶରଥ ନନ୍ଦନ।
ଆଚ୍ଛା।
ବିଚାର କରୁଛନ୍ତି ବସନ୍ତ ଋତୁ ଏହି, ଗୋଟିଏ ପୁଷ୍ପକୁ ଭ୍ରମର ଚୁମ୍ବଦାନ ଦିଅଇ।
ଆହା, ଆଚ୍ଛା।
ପକ୍ଷୀ ପଶୁମାନଙ୍କ କେଳା କେଳିର ସର ଲୀଳା ଦେଖିଣ ପ୍ରଭୁ ମନେ କରନ୍ତି ବହୁ ଚିନ୍ତା। ଆହାରେ ବୈଦେହୀ ଜନକ ରାଜ ଜେମା, ତୋ ଘେନି ବୁଡ଼ିଲାରେ ମୋର କଳଙ୍କ ସୀମା। ଆଜି ତ ଧୈର୍ଯ୍ୟ ନାହିଁ ହୃଦୟରେ ମୋହର, ଆସ ଆସରେ ସଖୀ ରହି ଅଛୁ କୋଠାର। ପ୍ରଭୁ ରାମଚନ୍ଦ୍ର ରୋଦନ କରି କରି ବୁଲୁଛନ୍ତି।
ହଁ ହଁ ହଁ
ତରୁ ତୃଣ ପଶୁ ପକ୍ଷୀଙ୍କି ଚାହିଁ ଚାହିଁ ରୋଦନ କରି କହୁଛନ୍ତି, ରେ ଜନକ ରାଜନନ୍ଦିନୀ, ଯୋଉ ଦିନ ଠାରୁ ତୁ ଯାଇଛୁ, ଏ ହୃଦୟରେ ଆଉ କଳଙ୍କ ରହିନି।
ଓହୋ ହୋ, ନାହିଁ।
ଏ ହୃଦୟରେ ଧର୍ମ ଛାଡ଼ି ଯାଇକି କଳଙ୍କ କେବଳ ଆଭରଣ କରିଦେଇଛି।
ଓହୋ ହୋ,
ନା ସ୍ନାନ ଶୌଚ କରିପାରୁଛି, ନା ଭଲ କରି ମଧ୍ୟ ଫଳମୂଳ ଭକ୍ଷଣ କରିପାରୁନି। ତୋ ମୁଖ ଚତୁର୍ଦିଗକୁ ଚାହିଁଲେ ମଧ୍ୟ ମୋତେ ଦେଖାଯାଉଛି। ଏହିପରି ରୋଦନ କରି ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଧରି ନା କୋଉଠି ପ୍ରବେଶ ହେଲେ?
ହଁ ହଁ କୋଉଠି?
ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
ଆଚ୍ଛା।
ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
ଆହା, ଧୀରେ ଧୀରେ ପ୍ରଭୁ ରାମ, ଧୀରେ ଧୀରେ ପ୍ରଭୁ ରାମ ଗମନ କରାଇ ହୋ, ଗମନ କରାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା, ଶବରଣୀ ବସି ଅଛି, ଶବରଣୀ ବସି ଅଛି ଗୁରୁ ବାକ୍ୟ ମାନି। ଆହା, ଗୁରୁ କହିଛନ୍ତି ବାଟେ, ଗୁରୁ କହିଛନ୍ତି ବାଟେ, ଆସିବେ ରଘୁମଣି ଗୋ, ଆସିବେ ରଘୁମଣି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏଇଠି ନା ଶବରଣୀ ଯେତେବେଳେ ମାତଙ୍ଗ ଋଷିଙ୍କର ପାଦ ତଳେ ସେବା କରି,
ଆଚ୍ଛା।
ଆଚ୍ଛା ଆଚ୍ଛା,
ମାତଙ୍ଗ ଋଷିଙ୍କର ପାଦ ତଳେ ସେବା କରିଥିଲେ, ଗୁରୁ ଆଶୀର୍ବାଦ ଦେଇଥିଲେ। ନା ଶବରଣୀ ହେଉଛନ୍ତି ଜଣେ ତପସ୍ୱିନୀ। ନା ଜଣେ ତପି ମାନଙ୍କର ସେବା କରି ଜ୍ଞାନକୁ ଉପାର୍ଜନ କରି ତପସ୍ୱିନୀ ନାମରେ ନାମାଙ୍କିତ ହୋଇ ଗୁରୁଙ୍କ ପାଖରୁ ବିଦାୟ ନେଇ ସେହି ଯୋଉ ମାତଙ୍ଗ ଋଷିଙ୍କର ଆଶ୍ରମରେ ଜଗି ବସିଛନ୍ତି। ଗୁରୁ କହିଲେ ନା ଦିନେ ପ୍ରଭୁ ରଘୁରାଣ ସେଇ ଯୋଉ ବାଲ୍ୟ ଅବସ୍ଥା କରିବା, ବାଲ୍ୟଲୀଳା କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ଜନ୍ମ ହୋଇ ଏଇ ରାସ୍ତା ଦେଇକି ଆସିବେ।
ଆସିବେ।
ଆଲୋ ତପସ୍ୱିନୀ, ସେଇ ରାମଙ୍କର ଦର୍ଶନ ପାଇ ତୁ ନିଶ୍ଚୟ ମୁକ୍ତି ପଥ ପାଇବୁ।
ପାଇବୁ।
ରାମଚନ୍ଦ୍ର ଠାକୁର ଧୀରେ ଧୀରେ ସେଇ ବନସ୍ତରେ ଗମନ କରୁଛନ୍ତି। ମାତଙ୍ଗ ଋଷି ଆଶ୍ରମରେ ଶବରଣୀ ଏପଟକୁ ସେପଟକୁ ଚାହିଁ ଚାହିଁ ବସିଛନ୍ତି।
ହଁ ହଁ ହଁ
ବିତିଗଲାଣି 10 ବରଷ। ଏ ସମୟ ଶବରଣୀ କରନ୍ତି ବିଚାର, କେବେ ଆସିବେ କୋଦଣ୍ଡ ଧର।
ଆଚ୍ଛା।
ଆହା, ପାଦ୍ୟ ଅର୍ଘ୍ୟ ଦେଇ ମୁହିଁ ପବିତ୍ର ହୋଇବି, ପ୍ରଭୁଙ୍କ ଦର୍ଶନ ପାଇ ମୁକ୍ତି ମୁଁ ଲଭିବି,
ମୁକ୍ତି ମୁଁ ଲଭିବି।
ଆହା, ଏପରି ଭାବନା କରି ଶବରଣୀ ଛନ୍ତି, ଅଦୃଶ୍ୟ ମାପରେ ଦୃଶ୍ୟ ହେଲେ ଦୁଇ ଜାତି,
ହେଲେ ମୋହି
ଜାତି।
ଦୂତ।
ଅଳିଆ ମାତଙ୍ଗ ଋଷିଙ୍କର ବଚନକୁ ପ୍ରତିପାଳିତ କରି ଶବରୀ 10 ବର୍ଷ ବିତିଗଲା ମାତଙ୍ଗ ଆଶ୍ରମରେ।
ଆଶ୍ରମରେ।
ଗୁରୁ ଚାଲିଗଲେଣି କେବଳ ମାତ୍ର ଧ୍ୟାନ କରି ସ୍ୱର୍ଗଭୂମି। କହିଥିଲେ ପ୍ରଭୁ ରାମଚନ୍ଦ୍ର ଆସିଲେ ଦେଖି ତୁ ମୁକ୍ତି ପଥ
ପାଇବୁ।
ଏଣେ ତେଣେ ଚାହିଁ ଚାହିଁ ଶବରୀ 10 ବର୍ଷ ବିତିଗଲା।
10 ବର୍ଷ।
ମନ ଭିତରେ ସଦା ସର୍ବଦା ଧ୍ୟାନ କରନ୍ତି। ଏଇପରି ଧ୍ୟାନ ମଗ୍ନ ଥିବା ସମୟରେ ଅଦ୍ଭୁତ ଦୁଇଟି ଯୋଗୀବର କେବଳ ନେତ୍ର ଦେଖା ଗଲା।
କଣ ହୋଇଛି? ଦେଲେ।
ଗଲା।
ଯେମିତି ଦେଖାଗଲା, ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ, ବାବୁରେ, ଏ ଯୋଉ ବନସ୍ତରେ ପରିକ୍ରମା କରି ବୁଲୁଛ ହା ସୀତା ହା ସୀତା ବୋଲି, ଆମର ଦିନ ସରୁନାହିଁ।
ହଁ ହଁ ନାହିଁ।
ଜଟାୟୁ କହିଛନ୍ତି ବା ରାସ୍ତାରେ ମଧ୍ୟ ସବୁ ସଂକେତ ଗୁଡାକ ଜଣା ପଡ଼ିଛି। ଏଇ ଆଶ୍ରମକୁ ଯାଅ, ତମେ ଅନୁସନ୍ଧାନ କରି ଆସ, ଆଶ୍ରମରେ କିଏ ସେ ଅଛନ୍ତି।
ଅଛନ୍ତି।
ବାବୁ, ଆରେ ସେତେବେଳେ ଲକ୍ଷ୍ମଣ ଧୀରେ ଧୀରେ ଗଲେ, ଆଶ୍ରମ ମଧ୍ୟରେ ପ୍ରବେଶ ହୋଇଲେ। ଦେଖିଲେ ଏକ ତପସ୍ୱୀ ଅଛନ୍ତି। ଦେଖିଲେ ଏକ ତପସ୍ୱୀ ଅଛନ୍ତି। ଇଏ ତପସ୍ୱୀ କି ଦେଖି ଲକ୍ଷ୍ମଣ ଫେରିଛନ୍ତି। ପ୍ରଭୁ ରାମଙ୍କୁ ସେ କହିଲେ ବଚନ, ଆହେ ପ୍ରଭୁ, ତପସ୍ୱୀ ଏକ ଅଛି ଜାଣ। ଏ ସମୟରେ ପ୍ରଭୁ ରାମ ଧୀରେ ଧୀରେ ଗଲେ। ତପସ୍ୱୀ ଦେଖି କରି ଆଶ୍ଚର୍ଯ୍ୟ ହୋଇଲେ।
ଆଚ୍ଛା ଆଚ୍ଛା।
ଗୁରୁ କହିଛନ୍ତି ମତେ ଗୁପ୍ତ ବଚନ,
ଭାଇ।
ଇଏ ଦିନେ ଆସିବେ ଏଠାକୁ ପ୍ରଭୁ ଶ୍ରୀରାମ।
ଆଚ୍ଛା ଆଚ୍ଛା।
ଦେଖିଲେ ମନେ ମୋର ସନ୍ଦେହ ହେଲା, ଇଏ ଯୋଗୀ ଦୁଇ ଗୋଟିକୁ ମୋ ନେତ୍ର ଦେଖିଲା। ଏ ସମୟରେ ତପସ୍ୱୀ ଗୁରୁକୁ ଧ୍ୟାନ କରି ଜାଣିପାରିଲେ ପରମ ବ୍ରହ୍ମ ଯେ କୋଦଣ୍ଡଧାରୀ। ସେତେବେଳେ ଶବରୁଣୀ ମନେ ଚିନ୍ତା କରିଣୁ, ଏ ଦୁଇ ଗୋଟି ଯତିଙ୍କ ଧରିଲେ ଚରଣ। ବୋଇଲେ, ପ୍ରଭୁ ତୁମେ ଥାଅ ଅବସାନ ଦେଇ, ମୁଁ ଜଳ ଆଣି ପାଦ ଧୌତ କରିବି ଯେ ତହିଁ, ମୁଁ ଜଳ ଆଣି ପାଦ ଧୌତ।
ହରି।
ଏଠି ମହାତପସ୍ୱୀ ହେଉଛନ୍ତି ଶବରୁଣୀ। ସେ ବିଚାର କଲେ, ଗୁରୁ କହିଥିଲେ ପ୍ରଭୁ ରାମଚନ୍ଦ୍ର ଆସିବେ, ତୁ ଦେଖି ମୁକ୍ତି ପଥ ପାଇବୁ।
ପାଇବୁ।
ସେଇ ରାମ ରୂପ ନାହିଁ, ଦୁଇଟି ଯତି ରୂପଧାରୀ ଦେଖାଯାଉଛନ୍ତି।
ନାହିଁ। ହଁ ହଁ ହଁ
ବିଚାର କଲେ, ଗୁରୁକୁ ସ୍ମରଣ କଲା ମାତ୍ରକେ ଗୁରୁଙ୍କର ଦିବ୍ୟ ଜ୍ଞାନଟି ଶବରୁଣୀ ନିକଟରେ ଥିଲା। ଦିବ୍ୟ ଜ୍ଞାନ ଜାଣିପାରିଲେ ପରମ ବ୍ରହ୍ମ ରାମ।
ଆଚ୍ଛା ଆଚ୍ଛା।
ପାଦ ଦୁଇ ତଳେ ପଡ଼ିଯାଇ ରାମ ଲକ୍ଷ୍ମଣଙ୍କର ପାଦ ତଳେ ପଡ଼ି ପଡ଼ିଲେ, ପ୍ରଭୁ, ମୁଁ ଚିହ୍ନି ପାରିଲି ନାହିଁ, ମୁଁ ଅଜ୍ଞାନୀ। ମୋର ଜ୍ଞାନ ଭ୍ରଷ୍ଟ ହେଇଯାଇଛି, ମୁଁ ଶବର କୂଳରେ ଜନ୍ମ ହୋଇ। ମତେ ଜ୍ଞାନ ନାହିଁ ପ୍ରଭୁ। ମତେ ମୁକ୍ତି ଦିଅନ୍ତୁ, ମୁଁ ଆପଣଙ୍କର ପାଦ ଧୌତ କରିବି, ମୋ ଆଶ୍ରମକୁ ଆପଣ ବିରାଜମାନ କରିବେ।
କରନ୍ତୁ।
ଅଳିଆ।
ଓ।
ଶବରଣୀ ଯେତେବେଳେ ଗଲେ,
ହଁ ହଁ
ଜଳ ଆଣିବା ପାଇଁ ଯାଇଛନ୍ତି, ପୁଷ୍ପ ଆଣିବା ପାଇଁ ଯାଇଛନ୍ତି, ଫଳ ଟିକେ ଆଣିବା ପାଇଁ ଯାଇଛନ୍ତି।
ଯାଇଛନ୍ତି।
ହେଲେ ଏଇଠି କୋ ଜଳ ଦେଇକି ପ୍ରଭୁଙ୍କର ପାଦ ଧୌତ କରିଛନ୍ତି।
ଓ।
କୋ ଜଳ?
କୋଉ ଜଳ ବେଲେ ବନ୍ଧର କି କୂଅର କି ନଦୀର କୋଉଠିର ହେଇଥିବ ଆଉ ମୁଁ ଆମେ ଜାଣିନାହାନ୍ତି, ସେ ଜଳ ବିଷୟରେ ଆମେ ଆଲୋଚନା କରିବାନି। କୋଉ ଜଳ ହେଇଥିବ ଆମେ କାହିଁ ଜାଣିବା?
ଆରେ ଶୁଣିଯା।
କଣ?
ଭକ୍ତିରେ କୋ ଜଳ ଦେଇକି ଭଗବାନଙ୍କର ପାଦ ଧୌତ କଲେ ଭଗବାନ ଶ୍ରୁତି ଗୋଚର କରନ୍ତି।
କୋଉ ଜଳ?
ଭକ୍ତିରେ କୋ ପୁଷ୍ପ ଦେଲେ ଯାଇକି ଭଗବାନଙ୍କର ମନ ଶାନ୍ତି ହେଇଯାଏ।
ହଁ ହଁ ହଁ
ଭକ୍ତିରେ କୋ ଦୀପକୁ ପ୍ରଜ୍ୱଳିତ କଲେ ଭଗବାନ ଶାନ୍ତି ହୁଅନ୍ତି।
କୋଉ ଦୀପ?
ଭକ୍ତିରେ କୋ ପତ୍ରରେ ଫଳ ଦାନ କଲେ ଭଗବାନ ସଦା ସର୍ବଦା ଶାନ୍ତି ହୁଅନ୍ତି।
ଆଚ୍ଛା।
ବା ସଦା ସର୍ବଦା ଲୋକେ କହନ୍ତି ପ୍ରସାଦ ଟିକେ ଦିଅ, ବା ଫଳ ପୁଷ୍ପ ଟିକେ ଦିଅ।
ଦିଅ,
କୋ ଫଳ ଦେଲେ ଭଗବାନଙ୍କର ମନ ଶାନ୍ତି
ତୃପ୍ତି ହୁଏ।
କୋଉ ଫଳ?
ଏଇଠି ଶବରଣୀ ଧୀରେ ଗଲେ ଆଶ୍ରମ ମଧ୍ୟରେ ପ୍ରବେଶ ହେଲେ ସୁଜ୍ଞାନୀ ସାଇ, ଗୁରୁଙ୍କୁ ଧ୍ୟାନ କରିଲେ ସୁଜ୍ଞାନୀ ସାଇ।
ଓ।
ହଉ।
ଆଚ୍ଛା, ଧୀରେ ଧୀରେ ଶବରଣୀ ପ୍ରଭୁଙ୍କ ନିକଟେ ପ୍ରବେଶି ପୁଣି ହେ ସୁଜ୍ଞ ଜନ ଜଣାଏ ଦୁଃଖ କାହାଣୀ ହେ ସୁଜ୍ଞ ଜନ।
ଆଚ୍ଛା।
ଶବରଣୀ କର ଯୋଡ଼ି କହିଲେ, ପ୍ରଭୁ ମୋ ଆଶ୍ରମକୁ ବିରାଜମାନ କରନ୍ତୁ, ମୋ ଆଶ୍ରମରେ ଜଳ ନାହିଁ।
ନାହିଁ।
ନା ପାଦାସନ ଦେଇ ପ୍ରଭୁ ରାମଚନ୍ଦ୍ରକୁ ବସାଇ କହିଲେ, କେଉଁ ଦୋଷ ଥିଲି କରି କ୍ଷମା ସାଗର ହେ, ନାହିଁ ତ ବାରି ମହାପ୍ରଭୁ ଏ, ଧୋଇବି ପାଦ କିପରି ମହାପ୍ରଭୁ ହେ।
କଣ?
ଆଚ୍ଛା।
ଅଳିଆ।
ଓ।
ପ୍ରଭୁଙ୍କୁ ପାଦାସନଟିଏ ଦେଲେ।
ହଁ।
ଦେଇ ପାଦ ତଳେ ପଡ଼ି ନମସ୍କାର କଲେ, ବୋଇଲେ ପ୍ରଭୁ, ମୋ କୁଟୀରରେ ଧୌତ କରିବା ପାଇଁ ଏ ଯୋଉ ଝରଣା ଜଳ ବ୍ୟତୀତ ପବିତ୍ର ଜଳ ନାହିଁ।
ନାହିଁ।
ମୁଁ ପାଦ ଧୌତ କରିବାକୁ ସଂକୋଚିତ ଲାଗୁଛି।
ଓହୋ ହୋ।
ଏ ସମୟରେ ପ୍ରଭୁ ଆଶୀର୍ବାଦ ରୂପକ ନେତ୍ରରେ ଚାହୁଁଛନ୍ତି। ଶବରଣୀଙ୍କର ନେତ୍ରକୁ ଦେଖିଦେଲେ।
ଆଚ୍ଛା।
ଢଳ ଢଳ ହୋଇ ଧାର ଲୁହ ଝରିଗଲା ବେନି ନେତ୍ରର ହେ ସୁଜ୍ଞ ଜନ, ଲୁହ ଜଳେ ପାଦ ଯାର ହେ ସୁଜ୍ଞ ଜନ।
ମା ଶୁଣି ପାରୁଛୁ ନା? ଶବରଣୀ କଣ କରିଛି?
କଣ?
ପ୍ରଭୁଙ୍କର ବଦନକୁ ଚାହିଁ ଶବରଣୀ କଣ କରିଥିଲେ?
ଆଚ୍ଛା।
କଣ?
ନା ଲୁହ ରୂପକ ନେତ୍ରର ଧର ଝର ହୋଇକି ଯୋଉ ଜଳ ବାହାରିଲା, ସେଇ ଜଳକୁ ପ୍ରଭୁଙ୍କର ପାଦରେ ସମର୍ପଣ କରିଦେଲେ।
ହଁ ହଁ ହଁ
ଆଚ୍ଛା ଆଚ୍ଛା।
ନା ହୃଦୟ ରୂପକ ପୁଷ୍ପକୁ ଆଣି ପ୍ରଭୁଙ୍କର ଚରଣ ତଳେ ସମର୍ପଣ କରିଦେଲେ।
ଠିକ ଠିକ।
ନା କର୍ମର ଫଳକୁ ଦାନ କରିଦେଲେ।
ଆଚ୍ଛା।
କରପତ୍ରକୁ ଯୋଡ଼ିଦେଲେ। ସେଇ କରପତ୍ରରେ ପୁଣି ଭାଗ୍ୟ ରୂପକ ଦୀପକୁ ଆଣି ସମର୍ପଣ
କରିଦେଲେ।
କରିଦେଲେ।
ଏହି ସମୟରେ କଣ ଅଛି? ଆୟ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
ମନ କନ ଦେଇ ହୋ, ମନ କନ ଦେଇ।
ଆହା, ଶବରଣୀଙ୍କ ଭକ୍ତିରେ, ଶବରଣୀଙ୍କ ଭକ୍ତିରେ ପ୍ରଭୁ ତୃପ୍ତି ହୋଇ ହେ, ପ୍ରଭୁ ତୃପ୍ତି ହୋଇ।
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ ହେ, ଜୟ ଜୟ ରାମ।
ଆହା, ସେତେବେଳେ ଶବରଣୀ ପ୍ରଭୁଙ୍କୁ ଚାହିଁଣ ଆହା ପଚାରିଲେ ଶ୍ରୀ ଚନ୍ଦ୍ରମା ବଦନଟି ପୂର୍ଣ୍ଣ ହେ, ବଦନଟି ପୂର୍ଣ୍ଣ। ଆରେ ଅଳିଆ, ପ୍ରଭୁ ରାମଚନ୍ଦ୍ରଙ୍କର ବଦନକୁ ଚାହିଁ ଶବରଣୀ ପଚାରୁଛନ୍ତି, ପ୍ରଭୁ, ଏ ଯୋଉ ପୂର୍ଣ୍ଣ ଚନ୍ଦ୍ରମା ପରି ବଦନଟି, ଏଇ ଯୋଉ ହସ ହସ ବଦନଟି, ଭକ୍ତକୁ ତାରିବା ପାଇଁ ଅବତାର ନେଇଛ, ଆଜି ସେଇ ବଦନଟି ମଳିନ ପଡ଼ିଯାଇଛି।
ଓ। ଆଚ୍ଛା ଆଚ୍ଛା।
ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ବଦନଟି କାହିଁକି ମଳିନ ପଡ଼ିଛି ପ୍ରଭୁ?
କାହିଁକି?
ଆପଣଙ୍କର ମନ ଦେଖୁଛି, ଆପଣଙ୍କର ଶରୀର ଦେଖୁଛି, ଏହିପରି ସୁନ୍ଦର ଶରୀରଟି ନବଧ୍ରୁବାଦଳ ଶରୀର କେବଳ ମଳିନ ପଡ଼ିଯାଇଛି। ଇଏ ସେତେବେଳେ ପ୍ରଭୁ ରାମ ଦେଲେ ବୁଝାଇ।
କଣ?
ମୁଁ ପିତୃ ସତ୍ୟ ପାଳିବାକୁ ବନକୁ ତହିଁ ମୁଁ ସାବତ ମାତା ଛଳରେ ବନେ ଆସିଲି, ପଞ୍ଚବଟୀ ଅରଣ୍ୟେ ବାସ କରିଲି।
ଆଚ୍ଛା ଆଚ୍ଛା।
ହଉ ହଉ।
ଇଏ ବାସ କରି ମୃଗ ମାରି ଗଲି ଯେ ମୁହି, ପାପିଷ୍ଠ ରାକ୍ଷସ କିଏ ନେଲେ ଚୋରାଇ।
ଆଚ୍ଛା ଆଚ୍ଛା।
ଜନକ ରାଜନନ୍ଦିନୀ ପ୍ରାଣ ସାଥୀ ମୋ ଗଳା କାଟି କିଏ ପୁଣି ନେଇ ଅଛନ୍ତି। ଏ ବାରତା ଶବରଣୀ ଯେବେ କର୍ଣ୍ଣେ ଶୁଣିଲେ, ହେ ପ୍ରଭୁ, ସତ୍ୟ ସତ୍ୟ ବଚନ ବୋଇଲେ। ମୁଁ ବସିଥିଲି ଆଶ୍ରମରେ ଧ୍ୟାନ କରିନୁ, ଏ ସମୟରେ ପୁଷ୍ପ ଯାମନେ ଯାଉଥିଲା ରାବଣ, ଗୋଟିଏ ନାରୀ ମାତ୍ର ରୋଦନ କରୁଛି।
ହଉ ହଉ। ହଁ ହଁ।
କିଏ ବୋଲେ ପ୍ରମାଣ ମୋଠାରେ ନାହିଁ ମାତ୍ର ଲଙ୍କାଧିପତି ରାବଣ ସେଇ, ଇଏ ଦକ୍ଷିଣ ଦିଗକୁ ଯାନ ନେଲା ଚଳାଇ, ହେ ଦକ୍ଷିଣ ଦିଗକୁ ଯାନ।
ନାହିଁ ତ।
ଆଚ୍ଛା।
ଅଳିଆ, ପ୍ରଭୁ ରାମଚନ୍ଦ୍ର ତଥ୍ୟ ବଚନଟି କହିଦେଲେ, ବୋଲେ ଗୋ ଭକ୍ତ ରୂପୀ ଜଗତ ଜନନୀ ମା ଶବରଣୀ, ଆଜି ମା ରୂପରେ ତୁ ଆମକୁ ପାଦ ସେବା କରିଛୁ, ମାଙ୍କର ସ୍ନେହ ଦେଲା ପରି ସ୍ନେହରେ ଆଲିଙ୍ଗନ କରି ଚାରି ବଚନ ପଚାରିଛୁ।
କରିଛୁ। ହଁ ହଁ।
ଆଜି ସତ୍ୟ କରି କହୁଛି, ପିତୃ ସତ୍ୟ ପାଳନ କରି ମୁଁ ବନକୁ ଆସିଛି। ପଞ୍ଚବଟୀ ଅରଣ୍ୟରେ ବାସ କରିଥିବା ସମୟରେ ହେମ କୁରଙ୍ଗୀକି ଦେଖି ମାଙ୍କର ମନ ବଳିବା ଯୋଗୁଁ ଗଲା ସମୟରେ ଗୋଟେ ଦର୍ପିଷ୍ଟ ରାକ୍ଷସ କିଏ ଚୋରାଇ ନେଇଛନ୍ତି।
ନେଲା।
ଜଟାୟୁ ମୁଖରୁ ଶୁଣିଛି ଦର୍ପିଷ୍ଟ ରାବଣ ନେଇଛି। ଏଇଠି ଶବରଣୀ କହିଲେ, ପ୍ରଭୁ, ପ୍ରକୃତରେ ରାବଣ ଦିନେ ଏଇ ଆଶ୍ରମରେ ବସିଥିଲି, ଆପଣଙ୍କୁ ଧ୍ୟାନ କରି ବସିକି ସ୍ୱର୍ଗକୁ ଚାହିଁଲା ବେଳକୁ ସ୍ୱର୍ଗ ମାର୍ଗରେ ଆକାଶ ମାର୍ଗରେ ଗୋଟିଏ ନାରୀକୁ କେବଳ ହରଣ କରି ନେଉଛି ଜଣେ ରାକ୍ଷସ, ଯିଏକି ରାବଣ।
ରାବଣ।
ଦକ୍ଷିଣ ଦିଗକୁ ନେଉଛି। ସେଇ ନାରୀ ରାମ ରାମ ଜପ କରୁଛି।
ହଁ, ହଁ।
ତାର କ୍ରନ୍ଦନ ଶୁଣିଦେଲା ମାତ୍ରକେ ମୋ ହୃଦୟ କମ୍ପମାନିତ ହେଉଛି।
ହେଉଛି।
ଏ ବାରତା ଶୁଣିଲା ପରେ ପ୍ରଭୁ ରାମଚନ୍ଦ୍ର ମୁଖକୁ ମଳିନ କରି ବସିଛନ୍ତି। ଶବରୀ ସେତେବେଳେ କଣ କଲେ?
କଣ?
ଆଏ ଶୁଣିବଟି ସଭାଜନ, ଦେଇ କରି ଏବେ ଯେ ମନ କର୍ଣ୍ଣ, ସୁଜନ ଶୁଣରେ ଆହାର ପାଇଁ ଆଧ୍ୟାନ।
ଆଚ୍ଛା।
ଧୀରେ ଶବରଣୀ ଗଲେ, ଆହା ଧୀରେ ଶବରଣୀ ଗଲେ, ଫଳମୂଳ ପୁଣି ଧରି ଆଣିଲେ, ପ୍ରଭୁଙ୍କୁ ଦେବାକୁ ବହୁ ଆନନ୍ଦ ଲଭିଲେ। ଫଳମୂଳକୁ ଧୋଇଣ, ଆହା ଫଳମୂଳକୁ ଧୋଇଣ, ପ୍ରଭୁଙ୍କ ହାତରେ ଦିଅନ୍ତି ପୁଣ, ସୁଜନ ଶୁଣ ହେ ଶବରଣୀ ଭାବେ ମନ।
ଆଚ୍ଛା।
ଶବରଣୀ କଣ କଲେ? ଫଳ ଯୋଉ ଆଣିଥିଲେ ବିଚାର କଲେ, ପ୍ରଭୁଙ୍କୁ କିଛି ମୁଁ ଦେବି।
ଦେବି।
କାହିଁକି?
କାହିଁକି?
ବନରେ ବୁଲି ବୁଲି ଆହାର ନାହିଁ।
ନାହିଁ।
ପ୍ରଭୁଙ୍କର ବଦନ ମଳିନ ପଡ଼ିଯାଇଛି।
ଆଚ୍ଛା, ଆଚ୍ଛା।
କ୍ଷୁଧା ତୃଷାରେ ଭ୍ରମଣ କରୁଛନ୍ତି। ଫଳକୁ ଆଣିଲେ, ପ୍ରଭୁଙ୍କର ନିକଟରେ ବସି ପାଣିରେ ଧୌତ କରି ଗୋଟିଏ ଫଳ ଦେଲେ। ତାପରେ ଶବରଣୀ ନିଜେ ବିଚାର କଲେ।
କଣ?
ନା କଣ ବୋଲି ସେ ବିଚାର କରୁଛି?
କଣ ବୋଲି?
ଆଚ୍ଛା, କେଉଁ ପରି ପ୍ରଭୁଙ୍କୁ ଯେ ମନକୁ ରୁଚିବ, କଷା କି ମିଠା ଫଳ ମୁହିଁ ନ ଜାଣିଛି ଭାବ ହେ, ନ ଜାଣିଛି ଭାବ ରହିବ। ଶ୍ରାବଣୀ ବିଚାର କରୁଛନ୍ତି, ଫଳଟି ସିନା ଦେଇ ଦଉଛି,
ହଁ ହଁ
ହଁ ହଁ ହଁ
ଭଗବାନଙ୍କୁ ଖଟା ଲାଗୁଛି କି ମିଠା ଲାଗୁଛି ମୁଁ କିଛି ଜାଣୁନି।
ଜାଣିପାରୁନି।
ସେ ବିଚାର କଲେ।
କଣ?
ନିଜେ ତାକୁ କଷା ମିଠା ଚାଖିବି ମୁଁ ନେଇ, ମିଠା ଫଳ ପ୍ରଭୁଙ୍କୁ ଏବେ ଦେବି ମୁଁ ଭୁଞ୍ଜାଇ, ଦେବି ମୁଁ ଭୁଞ୍ଜାଇ। ଏଠି ଶ୍ରବଣୀ ବିଚାର କଲେ।
ଆଚ୍ଛା ଆଚ୍ଛା।
କଷା ଏବଂ ମିଠା ଜାଣିବି କେମିତି?
କେମିତି?
ନିଜେ ଫଳକୁ ମୁଁ କେବଳ ମାତ୍ର ପରୀକ୍ଷା କରିବି।
ଆଚ୍ଛା ଆଚ୍ଛା।
କଷା ଫଳକୁ ଆଡ଼ କରିବି, ମଧୁର ଫଳକୁ ପ୍ରଭୁଙ୍କୁ ମୁଁ ଦେବି।
ଦେବି।
ଅର୍ପଣ କରିବି।
ବାବରେ, ଆଚ୍ଛା, ନିଜେ ଖାଇ ଭକ୍ତି ଭରେ କରନ୍ତି ପ୍ରଦାନ, ଉଚ୍ଚିଷ୍ଟ ବୋଲି ତା ମନେ ନାହିଁ ହେଟ ଜ୍ଞାନ, ସେ ନାହିଁ ହେଟ ଜ୍ଞାନ। ଏଇଠି ଭକ୍ତିରେ କେବଳ ଶବରଣୀ ସଦା ସର୍ବଦା ଲିପ୍ତ ହୋଇଥିଲେ।
ଆଚ୍ଛା ଆଚ୍ଛା।
ଭଗବାନଙ୍କୁ ଯେତେବେଳେ ଉଚ୍ଚିଷ୍ଟ ଫଳଟି ଦେଲେ ମଧ୍ୟ ତାଙ୍କ ମନ ଭିତରେ ନଥିଲା ପ୍ରଭୁଙ୍କୁ ମୁଁ ଉଚ୍ଚିଷ୍ଟ ଦେଉଛି ବୋଲି।
ଆଚ୍ଛା ଆଚ୍ଛା।
ନା ଭାବ ଥିଲା।
କଣ?
ସମର୍ପିତ ହୋଇଥିଲେ ଶବରଣୀ। ବିଚାର କରୁଥିଲେ।
କଣ?
ନା ଉଚ୍ଚିଷ୍ଟ କିମ୍ବା ଖଟା କିମ୍ବା ମିଠା ମୁଁ ଜାଣିପାରୁ ମିଠା ଫଳକୁ ଦିଅନ୍ତି, କଷା ଫଳକୁ ଆଡ଼ କରିଦିଅନ୍ତି।
ନାହିଁ। ଆଚ୍ଛା ଆଚ୍ଛା।
ଏଇଠି ଆରେ ଅଳିଆ, ଏଇଠି ପ୍ରଭୁ ରାମଚନ୍ଦ୍ର ଶବରଣୀ କି ବର ଦେଲେ?
କଣ ବର?
ଆଏ ଶୁଣିବଟି ସଭାଜନ, ମନ କର୍ଣ୍ଣ ଦେଇ।
ମନ କନ ଦେଇ ଶୁଣିବଟି ସଭାଜନ, ମନ କନ ଦେଇ,
ଭକ୍ତିପୂର୍ଣ୍ଣ ପୁତ, ତୋର ଭକ୍ତି ପୂର୍ଣ୍ଣ, ତୋର ଭକ୍ତି ପୂର୍ଣ୍ଣ ଏବେ ହୋଇଯିବ ତହିଁ।
ତାଳପତ୍ର ଖଡ଼ ଖାଡ଼େଲ ସଙ୍ଗାତ, ତାଳପତ୍ର ଖଡ଼ ଖାଡ଼, ଛୋଟ ଛୋଟ ତୁଇ ମଣ୍ଡା କରିଥିଲୁ, ମୁଁ କରିଦେଲି ବଡ଼।
ତତେ କିଏ ଡାକିଥିଲା କି?
ହଇରେ ଏ ଅଳିଆ, ତୁ ଗୋଟେ ବଡ କାରିଗରର ପୁଅ, ହାତରେ ଶାଗ ସୁଝୁ ନଥିବ, ଏଇ ଭିନ୍ନ ମଣ୍ଡା ଫିଟା ବଡ ବଡ କରିବ।
ଅଳିଆ।
ମାମୁଁ।
ତୋ କଥା ଦେଖିଲେ ତତେ ଗୋଳିଆ କରିବାକୁ ମନ ଲାଗୁଛି, ବାଡେଇକିରି କାଢିବାକୁ ତତେ ମନ ଲାଗୁଛି।
କାଢି ଦଉନ, ପଳେଇ ନ।
ଏ ରହୁଛ ନା ଚଣ୍ଡାଳ।
ଅଳିଆ, ଆରେ ଅଳିଆ।
Thank you.
ଏ ଶୁଣିଯା, ଶବରୁଣୀକି ପ୍ରଭୁ ରାମ ବର ଯାଚି ଦେଲେ, ଆ ସଦୟ ହେଲେ ସ୍ୱର୍ଗପୁର ଯାଅ ତୁ ବୋଇଲେ।
ଗାଡ଼ିଆ ଗୋଳିଆ ପାଣି ଲୋ ସଙ୍ଗାତ, ଗାଡ଼ିଆ ଗୋଳିଆ ପାଣି, ସୁନ୍ଦରୀ ବୋଲି ତୁ ଫୁଲେଇ ହଉଛୁ, ଡେବିରି ଆଖି ତ କାଣି।
ମୋର କାଣି ହେଲେ କି ମୁଁ ଛୋଟି ହେଲେ ତୋର କଣ ଯାଉଛି ରେ?
ହଇରେ ଏ ଅଳିଆ ଚଣ୍ଡାଳ, ମାତା ଲକ୍ଷ୍ମୀଙ୍କର ଡେବିରି ଆଖିଟା କାଣି ହେଇଥିଲା, ଭଗବାନ ପରମ ବ୍ରହ୍ମ ନାରାୟଣ ତାଙ୍କୁ ଆଦରରେ ଗ୍ରହଣ କରିଥିଲେ। ତା ଆଖିଟା ଟେରି ହେଇଗଲା, ତୋର ଯାଏ ଆସେ କଣ ପୁଅ?
କାଣି ହେଲେ କି ଛୋଟି ହେଲେ ତୋର କଣ ଯାଉଛି?
ତୁ ରଖିବୁ ନା କଣ ରେ?
ନାଇଁ ନାଇଁ, ମୁଁ କେଣେ ରଖିବି? ଯା ମନ ଯୋଉଠି ରସେ, ପଙ୍କ ହେଲେ ମଧ୍ୟ କର୍ପୂର ବାସେ।
ହଁ ହଁ, କର୍ପୂର ବାସନା ହବ।
ହଉ ରଖେ, ମୋର କଣ ଯାଉଛି?
ଭଗବାନ ଶବରୁଣୀକି ଆଶୀର୍ବାଦ ଦେଲେ, ନିଜ ଅଙ୍ଗରେ କେବଳ ସ୍ୱର୍ଗ ସ୍ଥାନ ପାଇବୁ।
ପାଇବୁ।
ଏ ଯୋଉ ଫଳଟି ଦେଇକି ବିନା ମୂଲ୍ୟରେ ମତେ ଯୋଉ ତୋଷିଛୁ, ଦ୍ୱାପର ଯୁଗରେ ମଲ୍ଲିକା ଶବରୁଣୀ ନାମରେ ତୁ କେବଳ ଜନ୍ମ ହେବୁ।
ହଁ, କଣ? ହଁ।
ଏଇଠି ତୁ ମୋର ମୂଲ୍ୟ ନେଇନୁ, ନିଜ ଇଚ୍ଛାରେ ଦେଇଛୁ।
ହଁ ହଁ।
ମଲ୍ଲିକା ଶବରୁଣୀ ହେଇ ଦ୍ୱାପର ଯୁଗରେ କୋଳି ବିକିବାକୁ ଆସିଥିବୁ।
ହଁ।
ସେଇଠି ମୁଁ ବାଲ୍ୟଲୀଳା କରିବା ପାଇଁ ନନ୍ଦ ଘରେ ପୁଅ ହେଇକି ଜନ୍ମେଇଥିବି।
ଠିକ।
ଆଜି ତତେ ଆଶୀର୍ବାଦ ଦଉଛି।
ହଁ।
ମୁଁ କାନ୍ଦିଲେ ମଧ୍ୟ ମତେ ମୂଲ୍ୟ ନଦେଲା ବିନା ତୁ ଫଳ ଦେବିନି ବୋଲି ମତେ ତୁ ବାଧା ଦେଇଛୁ।
ଓହୋ ହୋ।
ବାଧା ସେଇଠି ଦବୁ।
ଦବୁ।
ଏଠି ବିନା ମୂଲ୍ୟରେ ଦେଇଛୁ।
ହଁ।
ସେଇଠି ମୂଲ୍ୟ ପାଇଁ ବୋଲି ଅଳି କରିବୁ।
ହଁ।
ଏଇଠି ମୋ ପାଦ ତଳେ ପଡ଼ି ତୁ ରୋଦନ କରିଛୁ।
ହଁ ହଁ ହଁ।
ସେଇଠି ମୋ ମା ତୋ ପାଖରୁ ଯେତେବେଳେ କୋଳି ମୁଁ ଝିକି ଚୋରେଇ ନେଇଯିବି, ମୋ ମା କାନ ଧରି ମାରିବ।
ହଁ।
ଏଇଠି ତୁ କାନ୍ଦିଛୁ ପାଦ ତଳେ, ମୁଁ ସେଇଠି ଯାଇକି କାନ୍ଦିବି, ତୋର ଋଣ ସେଇଠି ମୁଁ
ହଁ ହଁ।
ସୁଝିବି।
ସୁଝିବି।
ଓହୋ ହୋ।
ଅଳିଆ।
ମାମୁଁ।
ସରିଲା।
ମାମୁଁ।
ସମୟ ଡାକେ ଦଉଛି।
ଡାକ ଦଉ।
ହଁ।
ମୋ କଥା ଗୋଟିଏ ଅଛି, ଶୁଣ।
କଣ?
ମାମୁଁ, ଗୋଟିଏ କଥା କୁହ ମତେ।
ହଁ।
ଏ ତ ଶବରୁଣୀ ରାମଚନ୍ଦ୍ରଙ୍କର ଭେଟ ହେବା କଥାଟି ହିଁ କହିଲ। କଣ ବର ଦେଲେ କହିଲ।
ହଁ, ମୁକ୍ତି ପଥ ମିଳିଗଲା।
ମୁଁ ଗୋଟିଏ କଥା ପଚାରୁଛି।
ହଁ।
ଦିବସରେ ରତି କଲେ କଣ ପାପ ଲାଗେ କୁହ ତ?
ଅରେ ଅଳିଆ।
ମାମୁଁ।
ଏଇଟା ସାଂସାରିକ କର୍ମ ଆଡ଼େ କଣ ପଳେଇ ଆସିଲୁ? ଦିବସ ରାତି ଏ ରତି କଥାଟା କଣ ପଚାରୁଛୁ?
ହଁ।
ଏ ରତି କଥା କଣ ପଚାରୁଛୁ?
ଏ ମୁଁ ଜାଣିପାରୁନି ହେଲେ ତ ପଚାରୁଛି।
ଦିବସରେ ଦିବସରେ
ରତି କଲେ କଣ ପାପ ଲାଗେ?
ଆଚ୍ଛା ଶୁଣ ଆହେ ସୁଜ୍ଞ ଜନ, ଅଳିଆ କରିଲା ପ୍ରଶ୍ନ, ଶୁଣ ଆହେ ସୁଜ୍ଞ ଜନ।
ହଁ?
ଆହା, ଆଗାମୀ ସମୟରେ ଆକୁ, ଆଗାମୀ ସମୟରେ ଆକୁ ପୁଙ୍ଖାନୁପୁଙ୍ଖ ରଚନ, ଶୁଣ ଆହେ ସୁଜ୍ଞ ଜନ, କହିଯିବି ରାମାୟଣ, ଶୁଣ ଆହେ ସୁଜ୍ଞ ଜନ। ଅଳିଆ।
ଓ।
ସମୟ ଡାକ ଦେଇଦେଲା। ଭଗବାନଙ୍କର ଶୁଭାଶୀର୍ବାଦ କର୍ମେ ଆମର କର୍ମକର୍ତ୍ତା ମାନଙ୍କର, ପ୍ରାର୍ଥନା ଲାଇଫର କର୍ମକର୍ତ୍ତା ମାନଙ୍କର ସମସ୍ତଙ୍କର ମଙ୍ଗଳ, ସେଇ ପରମ ବ୍ରହ୍ମ ରାମ ସମସ୍ତଙ୍କର ମଙ୍ଗଳ କାମନା ସେ କରନ୍ତୁ। ବୋଲ ଶ୍ରୀ କୌଶଲ୍ୟା ନନ୍ଦନ କି, ବୋଲ ଶ୍ରୀ ପରମ ବ୍ରହ୍ମ ରାମ କି, ବୋଲ ଶ୍ରୀ ସୀତାପତି ରାମ କି।
କେବଳ ପ୍ରାର୍ଥନା ଲାଇଫରେ।